ମାଗଣାରେ ମିଳିବ ବାଲି। ସରକାରଙ୍କ ବିଭିନ୍ନ ଗୃହ ଯୋଜନାରେ ସାମିଲ ହିତାଧିକାରୀଙ୍କୁ ମାଗଣାରେ ବାଲି ମିଳିବ। ଏନେଇ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗରିବ ହିତାଧିକାରୀଙ୍କୁ ମାଗଣାରେ ବାଲି ଯୋଗାଇ ଦେବା ନେଇ ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ। ମାଗଣା ବାଲିରେ ଘର କରିବେ ହିତାଧିକାରୀ। ହିତାଧିକାରୀଙ୍କ ବାଲି ଟଙ୍କା ସରକାର ବହନ କରିବେ। ପୂର୍ବରୁ ବାଲି ଦରରେ ଲଗାମ ଲଗାଇବା ପାଇଁ ଏମ୍ଏସ୍ପି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଏବେ ଯେଉଁମାନେ ହିତାଧିକାରୀ ରହିଲେ ବିଭିନ୍ନ ଗୃହ ଯୋଜନାରେ, ସେମାନଙ୍କ ନିକଟରେ ବାଲି କେମିତି ମାଗଣାରେ ଦିଆଯିବ ଏବଂ ସୁବିଧାରେ ଘର ପାରିପାରିବେ, ତାକୁ ନେଇକି ଘୋଷଣା କରିଛନ୍ତି।
ବାଲିଘାଟ ନିଲାମ ହେବ ନାହିଁ। ନିଲାମ ହେଲା ବେଳକୁ କ'ଣ ହେଉଛି, ନିଲାମରେ ଅଂଶଗ୍ରହଣ କରୁଥିବା ଠିକାଦାରମାନେ କମ୍ପିଟିସନରେ ବହୁତ ବେଶୀ ଦର କୋଟ୍ କରୁଛନ୍ତି। ଦର ଯେତିକି ନେବେ ସେମାନେ, ସ୍ୱାଭାବିକ ଭାବରେ ମାର୍କେଟକୁ ଆସିଲା ପରେ ଦର ଆହୁରି ବଢ଼ିବ। ତେଣୁ ପ୍ରତ୍ୟେକ ବାଲିଘାଟର ଆମେ ଅଫସେଟ୍ ପ୍ରାଇସ୍ ସ୍ଥିର କରୁଛୁ। ଅଫସେଟ୍ ପ୍ରାଇସ୍ ଠାରୁ ଅଧିକ କେହି ନେଇପାରିବ ନାହିଁ।
ମାଗଣାରେ ମିଳିବ ବାଲି। ସରକାରଙ୍କ ବିଭିନ୍ନ ଗୃହ ଯୋଜନାରେ ସାମିଲ ହିତାଧିକାରୀଙ୍କୁ ମାଗଣାରେ ବାଲି ମିଳିବ। ଏନେଇ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗରିବ ହିତାଧିକାରୀଙ୍କୁ ମାଗଣାରେ ବାଲି ଯୋଗାଇ ଦେବା ନେଇ ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ। ମାଗଣା ବାଲିରେ ଘର କରିବେ ହିତାଧିକାରୀ। ହିତାଧିକାରୀଙ୍କ ବାଲି ଟଙ୍କା ସରକାର ବହନ କରିବେ। ପୂର୍ବରୁ ବାଲି ଦରରେ ଲଗାମ ଲଗାଇବା ପାଇଁ ଏମ୍ଏସ୍ପି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଏବେ ଯେଉଁମାନେ ହିତାଧିକାରୀ ରହିଲେ ବିଭିନ୍ନ ଗୃହ ଯୋଜନାରେ, ସେମାନଙ୍କ ନିକଟରେ ବାଲି କେମିତି ମାଗଣାରେ ଦିଆଯିବ ଏବଂ ସୁବିଧାରେ ଘର ପାରିପାରିବେ, ତାକୁ ନେଇକି ଘୋଷଣା କରିଛନ୍ତି।
ବାଲିଘାଟ ନିଲାମ ହେବ ନାହିଁ। ନିଲାମ ହେଲା ବେଳକୁ କ'ଣ ହେଉଛି, ନିଲାମରେ ଅଂଶଗ୍ରହଣ କରୁଥିବା ଠିକାଦାରମାନେ କମ୍ପିଟିସନରେ ବହୁତ ବେଶୀ ଦର କୋଟ୍ କରୁଛନ୍ତି। ଦର ଯେତିକି ନେବେ ସେମାନେ, ସ୍ୱାଭାବିକ ଭାବରେ ମାର୍କେଟକୁ ଆସିଲା ପରେ ଦର ଆହୁରି ବଢ଼ିବ। ତେଣୁ ପ୍ରତ୍ୟେକ ବାଲିଘାଟର ଆମେ ଅଫସେଟ୍ ପ୍ରାଇସ୍ ସ୍ଥିର କରୁଛୁ। ଅଫସେଟ୍ ପ୍ରାଇସ୍ ଠାରୁ ଅଧିକ କେହି ନେଇପାରିବ ନାହିଁ।